ଇରେ ହେ, ମୋ ଝିଅ ଅବସ୍ଥା ତ କଣ ନ କରିଦବୁ ବେ?
ହଁ,
ଆଁ,
ଆରେ ତମେ ଏଇଠି ଠିଆ ହେଇଛ, ଜାଣିଛ ନା, ଖାଲି ଶୁଖିଲା ବାନ୍ତି ହଉଛି।
ଶଳା ତତେ ଏତିକି ବେଳେ ବାନ୍ତି କରିବାର ଥିଲା। ହଁ, ଆମ୍ବ ଫାମ୍ବ ଦି ଖଣ୍ଡ ଖଣ୍ଡ ଖାଇଲେନି, ଚୋବେଇ ଦେଲୁ ବେ।
ଆମ୍ବୁଲ ଦି ଚାରି ଖଣ୍ଡ ପରା ଚୋବେଇ ପକେଇଛି, ହେଲେ ଜମା କମୁନି।
ହଁ, ଶଳା ନହେଲେ ଜୋତା ଫୋତା ଶୁଙ୍ଘି ପକା, ବୁଝିଦେବୁ।
ଖାଇ ଦେଇ ସାରିଲିଣି, ଜମା କମୁନି।
ହଁ,
କଞ୍ଚା ଆମ୍ବ ଖାଇସାରିଲିଣି, ଅଦା ଶୁଙ୍ଘି ସାରିଲିଣି, ସବୁ କରିସାରିଲିଣି।
ମୋ ଝିଅ କାଇଁ ବାନ୍ତି କରୁଛୁ ବେ?
କଣ ହେଲା?
ମୋ ଝିଅ କାଇଁ ବାନ୍ତି କରୁଛୁ?
ତମ ଝିଅ କାଇଁ ବାନ୍ତି କରୁଛି?
ହଁ,
ବିଶ୍ୱାସ କରିବନି ମଉସା, ମୋ ବିଦ୍ୟାରାଣ ପାତାଳ ଛୁଇଁକିରି କହୁଛି, ମୋର କିଛି ଦୋଷ ନାହିଁ।
କଣ ତୋର ଦୋଷ ନାହିଁ? ଶଳା 2 ମାସ ହେଲା ତା ମା ସାଜିକି କହୁଛୁ ମୋର କିଛି ଦୋଷ ନାହିଁ, ପାତାଳ ଛୁଇଁଛି। ମୋ ଝିଅ କାଇଁ ବାନ୍ତି କରୁଛି କଣ ପାଇଁ?
ତମ ଝିଅ କାଇଁ ବାନ୍ତି କରୁଛି?
ହଁ, ବିୟର ପିଇ ଦେଇଥିବ ଶଳା, ସିଏ ବିୟର ପିଇ ଦେଇଛି, ତତେ ନିଶା ହେଇଯାଇଥିବ ଶଳା।
ବିୟର ପିଇ ଦେଇଥିବ। ହଁ,
କଣ ମୋ ଝିଅ କାଇଁ ବାନ୍ତି କରୁଛି କଣ? କଣ ବା? ଚୁପ୍ ଚୁପ୍ ବା ବା ଚୁପ୍ ଚୁପ୍ ବା। ଶଳା ଲଗେଇଛୁ ଗୋଟେ ନାଟ।
ଶଳା ପୁରା କିଙ୍ଗକଙ୍ଗ ହେଇଯିବି ବେ।
କଣ କି କଣ ହେଇଛି ବେ?
ଶଳା ଏ ଗାମୁଛାଟା ତ ମତେ ବେତାଳିଆ କରିଛି।
ଶଳା
କଣ କରିମି ବେ ହାରାମ ଦାଦା?
ବେ ଶଳା, ତୋ ନାଁରେ ମୁଁ ରେପ୍ କେସ୍ ଦେବି, Rape case.
କର। କି କେସ୍ ଦବୁ? Rape case? Case ଗୁଡା ଯେମିତି ତୋ ବାଡି ଫଳ।
କଣ ବେ ଏତେ ଗରମ କଣ ପାଇଁ ଦେଖଉଛୁ?
ହଁ, ତୋ ବାଡି ଫଳ।
ଚୁପେ, ଶଳା ମୋର ତାଡ଼ି ପକେଇବୁ ତୁ ନହେଲେ।
ହଁ, ଏ ମଉସା, ଏତେ ଗରମ ଦେଖାନି।
ଚୁପେ ଶଳା, ଚୁପ୍। ଆଉ ଶଳା ତୁ
ଗୋଟେ କାମ କରୁଛି ବର୍ତ୍ତମାନ, ନ୍ୟାୟ ନ୍ୟାୟ ବାଟରେ ପଳେଇବ, ଧର୍ମ ଗଳିକିରି ପଳେଇବ।
କଣ ନ୍ୟାୟ ହବ ତ?
ହଁ, ନ୍ୟାୟ।
ନ୍ୟାୟ ହବ ତ?
ଏ ହରିୟାଣା ସରପଞ୍ଚ ବସିଛନ୍ତି ହରିୟାଣା ଟିକେ ଧ୍ୟାନ ଦେବେ।
ଏଇଠି ସରପଞ୍ଚ ବାବୁ ବସିଛନ୍ତି। ହଁ, ହରିୟାଣା ଧ୍ୟାନ ଦେଇଛନ୍ତି, ମୁରବୀ ଲୋକ ସେ।
ମୁଁ ମୋ କହିବା କଥା, ବର୍ତ୍ତମାନ ନ୍ୟାୟ ନ୍ୟାୟ ବାଟରେ ପଳେଇବ, ଧର୍ମ ଗଳିକିରି ପଳେଇବ।
ହଁ ହଁ, ଯାଉ ଧର୍ମ ତାର ଗଳି କପଡ଼ି ଯିବ, ଆଉ କଣ କରିବା?
ବର୍ତ୍ତମାନ ତମ ଝିଅ ମୋ ପାଖକୁ ଆସିଥିଲା।
ଏ ର ର, ତୁ ଶଳା ବହୁତ ମୁରବୀ ମାନୁଛୁ।
ହଁ,
ଶଳା ମୁଦେଇ ବଇଛି ଉପରେ, ମୁରବୀ ବଇଛି ତଳେ,
କାହିଁକି ବସିଛି ସେ କଥାଟା କହୁନ।
କାହିଁ ବସିଛି?
ବର୍ତ୍ତମାନ ତମ ଝିଅ ଯୋଉ ମୋ ପାଖରେ ଶିଖୁଥିଲା, ଧାରା ବିବରଣୀ ଉପରେ ଶିଖୁଥିଲା, ଧାରା ବିବରଣୀ ଉପରେ ଟୋଟାଲ ସେ ପଟକୁ ସେ ଗଲାନି।
ହଁ ହଁ ହଁ, ଆଉ କୁଆଡ଼େ ଗଲା?
ସେ ଟୋଟାଲି ଶରୀର ତତ୍ତ୍ୱ ଉପରେ ଗବେଷଣା କଲା, ଶରୀର ତତ୍ତ୍ୱ ଉପରେ।
କୁଆଡ଼େ? ହଁ ହଁ,
ବଟେ ମଉସା, ଇଲୋ ଲୋ ଲୋ, ଛୁଆ ବର୍ତ୍ତମାନ ଯୋଉ ଲାଇନରେ ଯିବାକୁ ଚାହୁଁଛି ତାକୁ ସେଇ ଲାଇନରେ ଯିବାକୁ ଦିଅ। ମୁଁ ଦେଖିଲି ତମ ଝିଅ ଧାରା ବିବରଣୀ ଉପରେ ନଜର ନାହିଁ, ସେ ଶରୀର ତତ୍ତ୍ୱ ଉପରେ ଗବେଷଣା କରୁଛି।
ତୁ କଣ କହୁଛୁ? ହଁ, ଆଉ ନା ବେ।
ଆଉ ମୁଁ ଦେଖିଲି ଶରୀର ତତ୍ତ୍ୱ ଉପରେ ସେ ଯେତେବେଳେ ଗବେଷଣା କରୁଛି, ମୁଁ ତାକୁ ବୁଝେଇଲି, ସିଏ ବୁଝିଲା।
ହଁ ହଁ, କଣ ବୁଝିଲୁ?
ମୁଁ ବୁଝେଇଲି, ସିଏ ବୁଝିଲା। ବୁଝିଲା ଭିତରେ ସିଏ କଣ କଲା, ତାର କୁଣ୍ଡଳିନୀ ଶହେ ଶହେରେ ଉଠିଲା। ଇଏ ବାପ, ସିଏ ଉଠିଲା ଭଳିଆ ଉଠିଲା, ପୁରା ଶହେ ଶହେରେ ଉଠିଲା।
ଶହେ ଶହେରେ ଉଠିଲା,
ଆଉ କୁଣ୍ଡଳିନୀ ଉଠିଲେ କଣ ହବ?
କଣ ହବ?
ତୃତୀୟ ନୟନ ଆପେ ଆପେ ଖୋଲିବ। ତୃତୀୟ ନୟନ ଖୋଲିଲା ଭଳିଆ ଖୋଲିଲା, ଜମା ବନ୍ଦ ହେଲାନି।
ଗଣ୍ଠି ମାରିଦେଲୁ।
ସିଏ କଣ କଲା ନା ବ୍ରହ୍ମକୁ ଉଣ୍ଡାଳି ଚାଲିଲା।
ହଁ
ଆଉ ତାପରେ ସେ ବ୍ରହ୍ମକୁ ପାଇଲା, ତା ଆତ୍ମା ଶାନ୍ତି, ତାପରେ ବାନ୍ତି।
ହଁ, ଆରାମ ଦାଦା, ଶଳା କହୁଛୁ କଣ ନା ଆତ୍ମା ଶାନ୍ତି ତାପରେ ବାନ୍ତି। ଶଳା ମୁଁ ତୋ ନାଁରେ ଚୋରି କେସ୍ ଦେବି, ଯା।
ଚୋରି କେସ୍, ଚୋରି କେସ୍ ଖାଲି ତୁ ଯୋଉ କେସ୍ ଦେବେ, ମୋର କିଛି ଯାଏ ଆସେ ନାହିଁ, ମୁଁ ଚାଲିଲି।
ହଁ
ଏଇ ଶୁଣୁ, ମୁଁ ଗୋଟେ ସମାଧାନର ବାଟ ଅଛି, କର।
ହଁ,
ଆମ ଦି ଜଣଙ୍କ ବାହାଘର କରେଇଦେ।
କଣ? ତମ ଦି ଜଣଙ୍କର ବାହାଘର କରିଦେବି।
ହଁ, ଆମ ଦି ଜଣଙ୍କ ବାହାଘର କରେଇଦେ, ହେଲା। ମୁଁ ତା ବାନ୍ତି ଚାଖିଛି, ଆମର ପୁଅ ହବ।
ହଁ, କଣ ହେଲା
ତମର ପୁଅ ହବ ସେ କହିଲେନି।
ହେଇ ଅନାନି, ମୋର।
ଶଳା? କଣ ହେଲା ଶଳା? ଆ ଭିତରେ ତମେ ବାନ୍ତି ଚାଖିକି ତାର ପୁଅ ହବ ବୋଲି କହିଦେଲଣି, ତା ନାଁ କଣ ରଖିଛ ବେ?
ହଁ, ହେଇ ଅନାନି, ଆମ ଏରିଆରେ ମୁଁ ହଉଛି ଗୋଟେ ସ୍ପେଶାଲିଷ୍ଟ।
ହଁ
ଆମ ଏରିଆରେ ମୁଁ ସେଠି ଲେଖିଦେଇଛି ଛକରେ, ଏଠାରେ ସୁଲଭ ମୂଲ୍ୟରେ ବାନ୍ତି ଚଖାଯାଏ।
ହଁ,
ତା ବାନ୍ତି ଚାଖିଛି, ତା ବାନ୍ତି ମିଠା ଲାଗୁଛି, ତାର ପୁଅ ହବ। ଆଉ ତା ନାଁଟା ମୁଁ ଜାତକରେ ଲେଖିଦେଇଛି, ଅରେ ପଡିବ, ଅଟା କଳ କରିଥିବ, ଗାଡୁ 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 ହଉଥିବ ଆଉ।
କଣ? ଓ ଶଳା ଘାଟ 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 କରିଦବ। ଶଳା ତୁ ତ ସବୁ କହିବୁ ଆଉ। ଶଳା ମୋ ନାତି ନାଁ ରଖିବ ଅଟା କଳ ନା?
ହଁ ହଁ ହଁ,
ମୋ ନାତି ନାଁ ରଖିବ ଅଟା କଳ?
ବାପା,
ଏଇ
ହଁ, ଆଉ
ଆଉ କିଛି ଚିନ୍ତା କରନା, ଆମ ଦି ଜଣ ବାହାଘର କରିଦିଅ।
ଏଇ ସେଇ ମାଳରେ ଚଳେଇ ଦିଅ, ସେଇ ମାଳରେ ଚଳେଇ ଦିଅ।
ହଉ ଶଳା ଅକଳରେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ।